ଭାରତର ଦ୍ରୁତତମ ଧାବିକାଙ୍କ ଉପରେ ପୁଣି ପ୍ରତିବନ୍ଧକ। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସିର ଏକ ଲିକ୍ ହୋଇଥିବା ଇମେଲରୁ ଏହା ଜଣାପଡ଼ିଛି। ଦୁତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ପ୍ରତିବନ୍ଧିତ ଆନାବୋଲିକ୍ ଷ୍ଟେରଏଡ୍କୁ ନେଇ ଦୁତିଙ୍କ ଟେଷ୍ଟ ପଜିଟିଭ୍ ଆସିଛି। ଏଥିଲାଗି ତାଙ୍କୁ ସାମୟିକ ଭାବରେ ନିଲମ୍ବିତ କରାଯାଇଛି। ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଆଡଭର୍ସ ଆନାଲିଟିକାଲ ଫାଇଣ୍ଡିଂରେ ଦୁତିଙ୍କ ଏହି ସାମ୍ପଲ ପଜିଟିଭ୍ ଆସିଛି। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ନାଡା ମୁତାବକ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ୱାଡାର ଧାର୍ଯ୍ୟ ନିୟମରେ ନ୍ୟାସନାଲ ଡୋପ୍ ଟେଷ୍ଟିଂ ଲାବୋରେଟୋରୀରେ ଦୁତିଙ୍କ ସାମ୍ପଲ ଏର ପରୀକ୍ଷା କରାଯାଇଥିଲା। ସେଥିରୁ ଆଡଭର୍ସ ଆନାଲିଟିକାଲ ଫାଇଣ୍ଡିଙ୍ଗସ୍ ଆସିଛି। ଡିସେମ୍ବର 5 ତାରିଖରେ ଦୁତିଙ୍କ ୟୁରିନ୍ ସାମ୍ପଲ ସଂଗ୍ରହ କରାଯାଇଥିଲା। ଦୁତିଙ୍କ ପାଇଁ ପରବର୍ତ୍ତୀ ପଦକ୍ଷେପ ହେବ, ସେ ଅପିଲ କରିବେ ଏବଂ ବି ସାମ୍ପଲର ଟେଷ୍ଟ ଦେବେ। ବି ସାମ୍ପଲ ଟେଷ୍ଟର ଫଳାଫଳ ପରେ ସ୍ପଷ୍ଟ ହେବ ଚିତ୍ର। ଦୁତି କହିଛନ୍ତି, ସେ କିଛି ଜାଣିନାହାନ୍ତି, ନାଡାରୁ କୌଣସି ଚିଠି ଆସିନାହିଁ। ସଠିକ୍ ଖବର ପାଇବା ପରେ ପ୍ରତିକ୍ରିୟା ରଖିବେ। ଓଡ଼ିଶାର ଗର୍ବ ଓ ଗୌରବ ଅଲିମ୍ପିଆନ ଦୁତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ଏଭଳି ଏକ ଖବର ଆସି ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଅଲିମ୍ପିଆନ ଦୁତି ଚାନ୍ଦ ଆମ ସହିତ ଅଛନ୍ତି। ଦୁତି, ଆପଣଙ୍କୁ ସ୍ୱାଗତ। ଯେଉଁ ଖବରଟି ଆସିଛି, ଆପଣ ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି, ଏହାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ?
ମୋ ପାଖକୁ ତ ସେମିତି କିଛି ଅଫିସିଆଲ ଡକୁମେଣ୍ଟ ଆସିନି। କେଉଁଠି ହେଇଛି, କ'ଣ ହେଇଛି, ମୁଁ ବି ଜାଣିନି। ଆଉ ଯଦି ବି କାହାର ଡୋପ୍ ଟେଷ୍ଟ, ଆମର ତ ପିଲାମାନଙ୍କର ସବୁବେଳେ ଡୋପ୍ ଟେଷ୍ଟ ହୁଏ। ଆଉ ମୁଁ ବି ଜୀବନରେ 500ରୁ ଉର୍ଦ୍ଧ୍ୱ ଡୋପ୍ ଟେଷ୍ଟ ଦେଇଛି। କମନୱେଲ୍ଥ ଗେମ୍ କଥା ଦେଖନ୍ତୁ, ଟୋକିଓ ଅଲମ୍ପିକ୍, ରିଓ ଅଲମ୍ପିକ୍, ପ୍ରତ୍ୟେକ ଜାଗାରେ ଆମ ଟେଷ୍ଟ ଦିଆଯାଏ। ତା ସହିତ ହ୍ୱେର୍ ଗୋଟେ ଅଛି, ଯେଉଁଟାକି ୱାଡ଼ାର, ସେଠି ବି ଆମ ନାଁ ମେନସନ୍ ଅଛି ଯେ ସେମାନେ ଯେତେବେଳେ ଚାହିଁବେ ସେତେବେଳେ ଆମ ଟେଷ୍ଟ କରିପାରିବେ। ପାଖାପାଖି ଏଇ ବର୍ଷ କଥା ଯଦି କହିବି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଥର ମୁଁ ଟେଷ୍ଟ ଦେଇସାରିଛି। ହେଲେ କେଉଁ ସାମ୍ପୁଲରେ କ'ଣ ଅଛି, ସେଇଟା ଯାଇ ମୁଁ ଅବଗତ ନୁହେଁ, ଯେହେତୁ ମୁଁ ଡକୁମେଣ୍ଟ କିଛି ପାଇନି। ଆଉ ନ୍ୟୁଜ୍ ତ ଚର୍ଚ୍ଚା ହେଉଛି କି ଦୁତିକୁ ବ୍ୟାନ୍ ଲାଗିଗଲା, କିଏ 5 ବର୍ଷ କହୁଛି, କିଏ 6 ବର୍ଷ କହୁଛି, କିଏ 4 ବର୍ଷ ଲାଗୁଛି। ଏଯାଏଁ ଅଫିସିଆଲ ଲେଟର୍ ମୋ ପାଖକୁ କିଛି ଆସିନି।
ଦୁତି, ସୋସିଆଲ ମିଡ଼ିଆରେ ଗୋଟେ ମେଲ୍ ଭାଇରାଲ ହେଉଛି। ଏଇ ମେଲ୍ଟି କାହାର, କ'ଣ, ଏ ସମ୍ପର୍କରେ ଆପଣ କିଛି ଜାଣିଲେଣି କି ଜାଣିବା ପାଇଁ କିଛି ଚେଷ୍ଟା କଲେଣି?
ଦେଖନ୍ତୁ, ମେଲ୍ରେ ତ କିଛି ନାହିଁ। ଯେଉଁ ଟ୍ୱିଟର ଗୋଟେ ଆସିଛି ବୋଲି କହୁଛନ୍ତି, ଫଟୋ ସ୍କ୍ରିନ୍, ମୋତେ କିଛିଟା ମିଡ଼ିଆ ବାଲା ମୋତେ ସେଟା ଫଟୋ ସ୍କ୍ରିନ୍ ପଠାଇଛନ୍ତି। ମୁଁ ସେଇ ବିଷୟରେ ମଧ୍ୟ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ବି ମଧ୍ୟ ମୁଁ ଲଗେଇଥିଲି ଫୋନ୍, ଯେଉଁମାନେ ମୋର ଚିହ୍ନା ଜଣା ଅଫିସର ଅଛନ୍ତି। ସେ କହିଲେ, ନାଇଁ, ଆମ ତରଫରୁ ସେମିତି କିଛି ନ୍ୟୁଜ୍ ଯାଇନି। ଆଉ ନାଡା ସହିତ ବି ମୋର ଯେହେତୁ ଏତେ କଣ୍ଟାକ୍ଟ ନାହିଁ, ତ ସେମାନେ ମୁଁ କହିଲି ଟିକେ ଇନକ୍ୱାରି କରି କୁହନ୍ତୁ। କହିଲେ, ନାଇଁ, ସେମିତି କିଛି ନ୍ୟୁଜ୍ ଯାଇନି। ଆମ ଗଲେ ତ ସେଇଟା ଆମ ୱେବସାଇଟ୍ରେ ଶୋ କରିବ, ଆଉ ସେମିତି କିଛି ତ ନ୍ୟୁଜ୍ ଯାଇନି। ସେମାନେ ବି ମନା କଲେ। ଆଉ ସେ ଯେଉଁ ଫଟୋ ସ୍କ୍ରିନ୍ ମୋତେ ପଠାଉଛନ୍ତି, ସେଥିରେ ଅଥରାଇଜ୍ ଲେଟର୍ ବି କାହାର ସାଇନ୍ ବି ନାହିଁ, ନାଡାର ବି ନାହିଁ କି ଏଫଆଇର ବି ନାହିଁ, କି ତାଙ୍କ ତରଫରୁ ତ ସେମାନେ କିଛି ବି ନ୍ୟୁଜ୍ ଦେଇନାହାନ୍ତି। ଆଉ କେମିତି ଲିକ୍ ହେଲା, କ'ଣ ହେଲା, ସେଇଟା ତ ମୁଁ ବି କହିପାରିବିନି, ଯେହେତୁ ମୁଁ ଅବଗତ ନୁହେଁ, ଯେହେତୁ ମୋ ପାଖକୁ କିଛି ଡକୁମେଣ୍ଟ ବି ଆସିନି। ଆଉ ଯଦି ବାଇଚାନ୍ସ ଡକୁମେଣ୍ଟ ଆସିଥାଇପାରେ, ମୁଁ ତ ଭୁବନେଶ୍ୱର ରହୁଛି, ମୋ ଗାଁ ଆଡ୍ରେସ୍ ଆସିଥିବ, କାରଣ ତା ଦେହରେ ଲେଖା ହେଇଛି କି ଦୁତି ଚାନ୍ଦ ଚକଗୋପାଳପୁର ଆଡ୍ରେସ୍ ଲେଖା ହେଇଛି। ଯଦି ଗାଁକୁ ଆଡ୍ରେସ୍ ହେଇଥିବ, ଆସିଥିବ, ମୁଁ କହିପାରିବିନି। ମୁଁ ରିସିଭ୍ ଯାଇ ବି ଜାଣିନି। ତ ସେଇଟା ମୁଁ ଦ୍ୱନ୍ଦ୍ୱରେ ଅଛି, କ'ଣ ହେଇଛି କ'ଣ ନାହିଁ। ଯେହେତୁ ମୋର ଏଯାଏଁ ଏତେ ନ୍ୟୁଜ୍ ଭାଇରାଲ୍ ହେଉଛି, ସେଥିପାଇଁ ମୁଁ କହିଲି ନାଇଁ, କିଛି କଥା ରଖିବା ଦରକାର ପବ୍ଲିକରେ, ଲୋକ ନହେଲେ ପୁଣି ମୋତେ ବହୁତ ଖରାପ ଭାବିବେ। ଆଉ ଆପଣ ଜାଣିଥିବେ ତ, ଦୁତି ସହିତ ସବୁବେଳେ କଣ୍ଟ୍ରୋଭର୍ସି ହୁଏ। 2014 କଥା ଯଦି ଦେଖିବା, ଏମିତି କମନୱେଲ୍ଥ ଗେମ୍ ପାଇଁ ପ୍ରିପାରେସନ୍ କରୁଥିଲି, ଠିକ୍ 3 ଦିନ ପୂର୍ବରୁ ମୋତେ କୁହାଗଲା କି ତୁମ ଜେଣ୍ଡର ଇସ୍ୟୁ, ତୁମକୁ କାଢ଼ି ଦିଆ, ମାନେ ଖେଳିପାରିବନି, ଏଲିଜିବଲ୍ ନୁହେଁ। ପୁଣି ତାକୁ ନେଇକି ବହୁତ ବଡ଼ କଣ୍ଟ୍ରୋଭର୍ସି ହେଲା। ତାକୁ ପୁଣି କୋର୍ଟ ଅଫ୍ ଆର୍ବିଟ୍ରେସନ୍ ସୁଇଜରଲ୍ୟାଣ୍ଡ କୋର୍ଟରେ ମୁଁ ଚ୍ୟାଲେଞ୍ଜ କଲି, ପୁଣି ନିଜ ପ୍ରମାଣିତ କରି ଟ୍ରାକ୍କୁ ଫେରିଲି। ଆଉ ଏମିତି ତ ଲାଗି ରହିଛି କଣ୍ଟ୍ରୋଭର୍ସି। ଆଜି ପୁଣି ଗୋଟେ ଏଇଭଳିଆ ବିବାଦ ଗୋଟେ ମୋତେ ଲାଗିଛି। ଦୀର୍ଘ ବର୍ଷ, ମାନେ କେତେ ପାଖରେ 10 ବର୍ଷ ହେଲାଣି ମୁଁ ଖେଳିଲିଣି, କେବେ ଏଇଭଳିଆ ଗୋଟେ ନେଗେଟିଭ୍ ନ୍ୟୁଜ୍ କେବେ ଆସୁନଥିଲା। କିନ୍ତୁ ଏ ବର୍ଷ ମୋତେ କିଏ ଷଡ଼ଯନ୍ତ୍ର କରି ଫସେଇ ଦେଇପାରିବା ପାଇଁ ଚେଷ୍ଟା କରି ଜାରି ରଖିଥିବେ କି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ, ମୁଁ ବି ଏଯାଏଁ କନଫର୍ମ ନୁହେଁ। ତ ସେଥିପାଇଁ କାହାକୁ ତ ମୁଁ ଦୋଷ ଦେଇପାରିବିନି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଯଦି ସତ ଏହା ହେଇଥିବ, ଯଦି କିଛି ଟେଷ୍ଟ ହେଇଥିବ, ତାର ଯାହା ଲିଗାଲ୍ ଆକ୍ସନ୍ ଯାହା ଥିବ, ତାକୁ ନେଇକି ମୁଁ କୋର୍ଟକୁ ଯିବି, ଚ୍ୟାଲେଞ୍ଜ କରିବି। ଆଉ
ଆପଣ କହୁଛନ୍ତି ବିବାଦ ଭିତରକୁ ଆପଣଙ୍କୁ ଟାଣି ଦିଆଯାଉଛି। ପୂର୍ବରୁ ମଧ୍ୟ ଆପଣଙ୍କୁ ବିବାଦ ଭିତରକୁ ଟାଣିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଆପଣ ଆସୋସିଏସନର କୌଣସି ମେମ୍ବରଙ୍କ ସହିତ ଯୋଗାଯୋଗ କରିଛନ୍ତି, ଏ ରିପୋର୍ଟ ସତ ନା ମିଛ ନା କ'ଣ ପ୍ରକୃତରେ ଘଟଣା?
ବର୍ତ୍ତମାନ ତ ଆଜିକା ଡେଟ୍ ଯଦି ଦେଖିବେ, ଆଜି ସକାଳ ପରେ ନ୍ୟୁଜ୍ ଭାଇରାଲ୍ ହେଉଛି। ମୁଁ ତ ଯେଉଁ ଯେଉଁମାନଙ୍କ ସହିତ କଣ୍ଟାକ୍ଟରେ ଅଛି, ସମସ୍ତଙ୍କୁ ଜଣେଇଲି। ସମସ୍ତେ କହିଲେ ନାଇଁ, ଆମ ବିଷୟରେ ଏମିତି କିଛି ନ୍ୟୁଜ୍ ଆସିନି। ଆଉ ଯଦି ବି ଆସିଥାଇପାରେ, ସେମାନେ କନଫର୍ମ କରି କହିଲେନି ମୋତେ କିଛି। ଆଉ ମୁଁ ବି ଜଣେଇ କିଛି ଲେଟର୍, କହିଲା ନାଇଁ, କିଛି ତ ଆସିନି, ଆମ ପାଖକୁ ଆସିଲେ ଆମେ ତୁମକୁ ଜଣେଇଦେବୁ। ସେ କିଛି ଜଣେଇନାହାନ୍ତି, କିଛି କନଫର୍ମ ବି କରିନାହାନ୍ତି ଆଜି।
ଲାଷ୍ଟ ଆପଣଙ୍କର ସାମ୍ପଲ୍ ଟେଷ୍ଟ କେବେ ହେଇଥିଲା?
ଦେଖନ୍ତୁ, ଏଇ 2022 କଥା ଯଦି ଦେଖିବା, ମୋର ପାଖାପାଖି 10 ଥର ମୋର ଡୋପ୍ ଟେଷ୍ଟ ହେଇଛି। ଚେନ୍ନାଇରେ ଓପନ୍ ନ୍ୟାସନାଲ୍ ଚାଲିଥିଲା, ଫେଡେରେସନ୍ କପ୍ରେ ବି ମଧ୍ୟ ମୁଁ ଟେଷ୍ଟ ଦେଇଛି। କେରଳାରେ ପାଖାପାଖି 10 ଥର ଦେଇଛି, କମନୱେଲ୍ଥ ଗେମ୍ ପୂର୍ବରୁ ମଧ୍ୟ ଦେଇଛି। ଆଉ ମୋର ଏବେ ନଭେମ୍ବରରେ ମୋତେ କଣ୍ଟାକ୍ଟ ଆସିଥିଲା, ମୁଁ ଡିସେମ୍ବର ବି ଦୁଇଟା ଟେଷ୍ଟ ଦେଇଛି। ଆଉ ଦୁଇଟା ଟେଷ୍ଟ ଦେଇଛି, ଲାଷ୍ଟ 26 ତାରିଖରେ ଦେଇଛି, ଡିସେମ୍ବର 26ରେ ଗୋଟେ ଟେଷ୍ଟ ଦେଇଥିଲି।
ଦେଶ ବିଦେଶରେ ଖେଳିକି ଓଡ଼ିଶା ପାଇଁ ଆପଣ ଅନେକ ଗୌରବ ଆଣିଛନ୍ତି, ଦେଶ ପାଇଁ ଆପଣ ଗୌରବ ଆଣିଛନ୍ତି। ଭଗବାନ ନ କରନ୍ତୁ ଏଇ ଖବରଟି ସତ ହେଇଥାଉ। ଯଦି ଖବରଟି ସତ ହେଇଥିବ, ଏହାପରେ ଆପଣଙ୍କର ଷ୍ଟେପ୍ କ'ଣ ହେବ?
ଦେଖନ୍ତୁ, ଆମର ଯେଉଁ ମେଡ଼ିକାଲ ନିଷେଧାଞ୍ଚଳ ଯେଉଁ ମେଡ଼ିସିନ ରହିଛି, କେହି ୟୁଜ୍ କରିପାରିବେନି। ଗୋଟେ ପିଲା କ'ଣ ପାଇଁ ନେଇ? ତା ପରଫର୍ମାନ୍ସ ବଢ଼ିବା ପାଇଁ। ଆଉ ଆପଣ ଯଦି ଦେଖିବେ, ବର୍ତ୍ତମାନ ତ କୌଣସି କମ୍ପିଟିସନ୍ ମୋର ନାହିଁ। ମୁଁ ତ ଘରେ ଅଛି, ମୋ ଭଉଣୀ ବାହାଘରେ ମୁଁ ପୁରା ବ୍ୟସ୍ତ ରହିଛି। ଆଉ ଦୀର୍ଘ ବଡ଼ ବଡ଼ କମ୍ପିଟିସନ୍, ଯେଉଁଠି ଅଲମ୍ପିକ୍ଠୁ ବଡ଼ ଆଉ କମ୍ପିଟିସନ୍ କିଛି ନାହିଁ, ସେଠି ଯଦି ମୁଁ ନିଟ୍ ଆଣ୍ଡ କ୍ଲିନ୍ରେ ଖେଳିଛି, ତାହେଲେ ବିନା ଯଦି ବି କେଉଁ ଲୋକ ଭାବୁଥିବେ ଦୁତି ଚାନ୍ଦ ଡୋପିଂ କରିଛି ବୋଲି, ଯଦି କମ୍ପିଟିସନ୍ ନାହିଁ ତାହେଲେ ମୁଁ ଡୋପିଂ କ'ଣ ପାଇଁ କରିବି? ହୁଏତ କୌଣସି ମେଡ଼ିସିନ ଯଦି ମୁଁ ଖାଇଥିବି, ଯଦି ମୋ ଦେହରେ ସେଇଟା ବାହାରିଥିବ, ସେଇଟା ମୁଁ କନଫର୍ମ ନୁହେଁ, ମୁଁ କହିପାରିବିନି। କାରଣ ଏମିତିରେ ବି ମୁଁ ଗୋଇନ୍ ପେପର ଯେଉଁ ପେନ୍ର ସାମ୍ନା କରୁଛି, ତା ପାଇଁ ମଧ୍ୟ ମୁଁ ଟ୍ରିଟମେଣ୍ଟ କରୁଛି। ଆଉ ମୁଁ ବି ଯେଉଁ ମେଡ଼ିସିନ ବି ଖାଇଛି, ଡକ୍ଟରଙ୍କ ଅଥରାଇଜ୍ରେ ଖାଇଛି, ଇଏ ନୁହେଁ ଯେ ମୁଁ ମନ ଇଚ୍ଛା ଖାଇଛି। ଆଉ ନ୍ୟୁଟ୍ରି ସପ୍ଲିମେଣ୍ଟ ବି ଯାହା ବି ଖାଉଛି, ମୋର ନ୍ୟୁଟ୍ରିସନ୍ ଯିଏ ଡକ୍ଟର ଅଛନ୍ତି, ମୁଁ ତାଙ୍କର ଗାଇଡ଼ଲାଇନ୍ରେ ସେ ଯାହା ବି ମୋତେ ଆଡ଼ଭାଇସ୍ କରନ୍ତି, ତାକୁ ହିଁ ନେଇକି ମୁଁ ଖାଇଛି। ହେଲେ କ'ଣ ବାହାରିଛି, ଯେହେତୁ ସାମ୍ପୁଲ୍ ଡିଟେଲ୍ସ ମୋ ପାଖକୁ ଆସିନି, ମୁଁ ଏଯାଏଁ କନଫର୍ମ ନୁହେଁ ଯେ କ'ଣ ବାହାରିଛି। ଆଉ ଯଦି ଏଇଟା ସତ ହେଇଥାଏ, ଯଦି କିଛି ପଜିଟିଭ୍ ଆସିଥିବ, ତାର ବି ଗୋଟେ କିଛି ରାସ୍ତା ଥିବ ଲିଗାଲ୍ ଆଡ଼ଭାଇସ୍ ନେବା ପାଇଁ। ଆଉ ମୁଁ ବି ଲିଗାଲ୍ ଆଡ଼ଭାଇସ୍ ନେବି। ପୁଣି ଯେମିତି 2014କୁ ଚ୍ୟାଲେଞ୍ଜ କରି ନିଜେ ଫେରିଥିଲି, ଲୋକ ସେ ସମୟ ଭାବିଲେ ଦ୍ୱିତୀୟ ବ୍ୟାନ୍ ହେଇଗଲା, ଲାଇଫ୍ ଟାଇମ୍ ସେ ଆଉ କ୍ୟାରିୟର ବର୍ବାଦ ହେଲା, ସେ ଆଉ ଫେରିପାରିବନି। କିନ୍ତୁ ପୁଣି ମୁଁ 6 ମାସ ପରେ ରିଟର୍ନ ଆସିଲି। ପୁଣି ଏଇଟାକୁ ଯଦି ସତ ହେଇଥିବ, ପୁଣି ଏଇଟାକୁ ନେଇ ଚ୍ୟାଲେଞ୍ଜ କରି, ମୋର ଯେହେତୁ ଲିଗାଲ୍ ଆଡ଼ଭାଇଜର ଟିମ୍ ସବୁ ଅଛନ୍ତି, ସେମାନେ ସବୁ ମୋତେ ହେଲ୍ପ କରିବେ।
ଆପଣ ଆଉ ଥରେ ସାମ୍ପଲ୍ ଟେଷ୍ଟ କରିବା ପାଇଁ ଅପିଲ କରିବେ?
ହଁ, ନିଶ୍ଚିତ ଭାବେ। କାହିଁକିନା ଏ ସାମ୍ପୁଲରେ ତ ସେମାନେ ଟେଷ୍ଟ କରି ରିପୋର୍ଟ ଦେଇଛନ୍ତି। ଯଦି ସେଇଟାକୁ ଯଦି ମୁଁ କନଫର୍ମ ଯଦି କହିବି ହଁ ମୁଁ ନେଇଛି କି ମୁଁ କରିଛି, ସେଇଟା ମୁଁ କନଫର୍ମ ହେଲି, ତାହେଲେ ମୁଁ ସ୍ୱୀକାର କରିବି। ଆଉ ଯଦି ମୁଁ ଏଯାଏଁ କନଫର୍ମ ନୁହେଁ କି ସେଇଟା ସତ କି ମିଛ, ତ ବି ସାମ୍ପୁଲ ପାଇଁ ନିହାତି ମୋତେ ଦେବାକୁ ପଡ଼ିବ ଟେଷ୍ଟ, କହିବା ପାଇଁ ପଡ଼ିବ କି ମୋତେ ବି ସାମ୍ପୁଲ ଟେଷ୍ଟ ଦରକାର।
କିନ୍ତୁ ପ୍ରକୃତରେ ଏଇ କଥା ଜଣା କେମିତି ପଡ଼ିଥାଏ, ଯେତେବେଳେ ଜଣେ ଖେଳାଳି ବା ଗୋଟେ ଆଥଲେଟ୍ ଡୋପ୍ ଟେଷ୍ଟ ବିଫଳ ହୁଏ? ୟାର ସିଷ୍ଟମ କ'ଣ, ପ୍ରକ୍ରିୟାଟି କ'ଣ? କେମିତି ଗୋଟେ ଆଥଲେଟ୍ ଜାଣେ? ଏମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେଇକରି ଗୋଟେ ଖବର ସାମ୍ନାକୁ ଆସେ ନା ସେ ଆଥଲେଟ୍କୁ ଜଣାଯାଇଥାଏ ମହାସଂଘ ପକ୍ଷରୁ?
ଦେଖନ୍ତୁ, ମୋ ଲାଇଫ୍ରେ ତ ମୁଁ କେବେ ଡୋପ୍ ଟେଷ୍ଟର ଫେଲ୍ ହେଇନି। ମୋ ପାଖକୁ ଯେତେବେଳେ ଆମେ ଟେଷ୍ଟ ଦେଉ ଦେଉ ଟେଷ୍ଟ ପଡ଼ିଲା, ତାପରେ ଆଉ କିଛି ଇନକ୍ୱାରି, କିଛି ଫୋନ୍ କି କିଛି ମେଲ୍ ବି ଆମ ପାଖକୁ ଆସେନି। ଖାଲି କହିଥାନ୍ତି ଯେ ତୁମେ ଏଇ କାଗଜଟାକୁ ସାଇତି ରଖିବ। ଆପଣ ଯଦି କେତେବେଳେ ଯିବେ, ମୁଁ ଦେଖେଇଦେବି। ପାଖାପାଖି 500ରୁ ଉର୍ଦ୍ଧ୍ୱ ପେପର ମୋ ପାଖରେ ସାଇତି ରଖିଛି। କେବେ ବି ନ୍ୟାଡା ତରଫରୁ ହଉ ବା ୱାଡା ତରଫରୁ କେବେ ବି ମୋ ପାଖକୁ ମେଲ୍ ଆସିନି କି ଆପଣଙ୍କ ଟେଷ୍ଟରେ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। କିଛି ବି ଇନଫର୍ମେସନ୍ ଆମକୁ ଦିଅନ୍ତିନି। ଖାଲି କହିଥାନ୍ତି 3 ମାସ ପର୍ଯ୍ୟନ୍ତ ତୁମେ ସାଇତି ରଖିବ ପେପର, ତାପରେ ତୁମେ ଯାହା କରିବା କଥା କର। ସେମିତି ଯେହେତୁ ଏବେ ମୋର ରିସେଣ୍ଟଲି 2ଟା ଡୋପ୍ ଟେଷ୍ଟ ହେଇଛି, ତ ତାର ପେପର ମଧ୍ୟ ମୁଁ ସାଇତି କରି ରଖିଛି। ହେଲେ କେଉଁଥିରେ ବାହାରିଛି ଏଯାଏଁ ମୁଁ କନଫର୍ମ ନୁହେଁ।
ତେବେ ଦୂତୀଙ୍କର କହିବା କଥା, ଏଭଳି କୌଣସି ରିପୋର୍ଟ ଆସିନାହିଁ ଡୋପ୍ ଟେଷ୍ଟ ବିଫଳ ହେବା ନେଇ। ସମୟ କହିବ ସ୍ପଷ୍ଟ ରିପୋର୍ଟ କେତେବେଳେ ଆସିବ ଏବଂ କେବେ ଜଣାପଡ଼ିବ ଦୂତୀଙ୍କର ସାମ୍ପଲ୍ ଟେଷ୍ଟ ପଜିଟିଭ୍ ଆସିଛି ନା ନେଗେଟିଭ୍ ଆସିଛି। ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।